କ୍ରିକେଟ ଯେମିତି ଖେଳରେ କନସିଷ୍ଟେଣ୍ଟ ସ୍ପିଡ ବୋଲିଂ କରିବା ବହୁତ ବଡ଼ ଚୁନୌତି ବୋଲି ମାନାଯାଏ। ଯେବେଠାରୁ କ୍ରିକେଟ ଆରମ୍ଭ ହୋଇଛି, ସେବେଠାରୁ ଫାଷ୍ଟ ବୋଲର ସବୁ ଟିମର ଏକ ଅହମ ଭୂମିକା ନିଭାନ୍ତି। ନିଡ୍ 70 ଆଉ 80ରେ ୱେଷ୍ଟ ଇଣ୍ଡିଜ ପାଖରେ ମ୍ୟାଲକମ୍ ମାର୍ଶାଲ, ଆଣ୍ଡ୍ରି ରବର୍ଟସ, କର୍ଟଲି ଆମ୍ବ୍ରୋସ୍, କର୍ଟଲି ବଚ୍ ଭଳି ଖତରନାକ ବୋଲର ଥିଲେ, ଯାହାଙ୍କୁ ଦୁନିଆର ପ୍ରାୟ ସବୁ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାକୁ ଡରୁଥିଲେ। ତାପରେ 2000ରେ ବ୍ରେଟ୍ ଲି, ଶୋଏବ ଅଖତର, ସେନ୍ ବଣ୍ଡ, ଜାହିର ଖାନ ଭଳି ବୋଲର ମାନେ ଦୁନିଆରେ ରାଜ କଲେ। ଇଣ୍ଡିଆନ କ୍ରିକେଟ ଟିମରେ ବି ବହୁତ ଲେଜେଣ୍ଡାରୀ ସ୍ପିଡ ବୋଲର ବାହାରିଛନ୍ତି, ଯେଉଁମାନେ ପୁରା ଦୁନିଆରେ ନିଜର ଜ୍ୱାଳାମୁଖୀ ପେସ୍ ଆଉ ଲାଇନ ଲେନ୍ଥରେ ସବୁ ବ୍ୟାଟ୍ସମ୍ୟାନଙ୍କୁ ହଇରାଣ କରିଛନ୍ତି। ତ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଟପ୍ 10 ଇଣ୍ଡିଆନ ଫାଷ୍ଟ ବୋଲରଙ୍କ ବିଷୟରେ କହିବି। ଫ୍ୟାକ୍ଟ ନମ୍ବର 10, ଆରପି ସିଂ ଇଣ୍ଡିଆର one of the left arm fast bowler ରହିସାରିଛନ୍ତି। ଆରପି ସିଂ ତା କ୍ୟାରିୟରରେ ଟୋଟାଲ 14 ଟେଷ୍ଟ, 58 ODI ଆଉ 10ଟା ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଯଦି ଆରପି ସିଂର ଫାଷ୍ଟେଷ୍ଟ ବୋଲର ବିଷୟରେ କଥା କୁହାଯାଏ, ତ ଆରପି ସିଂର ସ୍ପିଡ ବୋଲର ହେଲା 147 kilometer per hour versus Australia in the year 2007. Fact number 9, Mohammad Shami. Mohammad Shami ଭାରତର ବେଷ୍ଟ ଫାଷ୍ଟେଷ୍ଟ ବୋଲର ମାନଙ୍କ ଭିତରୁ ଜଣେ। ଶମି ଟି20, ODI ଆଉ ଟେଷ୍ଟରେ ଲାଜବାବ ପରଫର୍ମାନ୍ସ କରିଛନ୍ତି ଆଉ ଟିମ୍ ଇଣ୍ଡିଆରେ ରେଗୁଲାର ଖେଳିଛନ୍ତି। ଶମି ଆଜି ପର୍ଯ୍ୟନ୍ତ 52 ଟେଷ୍ଟ, 80 ODI ଆଉ 12 ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଆଉ ଯଦି ଶମିର ଫାଷ୍ଟେଷ୍ଟ ବୋଲିଂ ବିଷୟରେ କୁହାଯାଏ, ତ ଶମି ବୋଲିଂର ସ୍ପିଡ ହେଲା 147.2 kilometer per hour versus Sri Lanka. Fact number 8, Zaheer Khan. ଯଦି ଆମେ ଇଣ୍ଡିଆର ଲେଫ୍ଟ ଆର୍ମ ସ୍ପିଡ ବୋଲରଙ୍କ ଲିଷ୍ଟ ବନେଇବା, ତ ଜାହିର ଖାନ ସେ ଲିଷ୍ଟରେ ଟପରେ ରହିବେ। ଡେବ୍ୟୁରୁ ନେଇକି ତାଙ୍କ ରିଟାୟାର୍ଡ ପର୍ଯ୍ୟନ୍ତ ଜାହିର ଖାନ ରେଗୁଲାର 140 କି ସ୍ପିଡରେ ବୋଲିଂ କରିଛନ୍ତି। ଜାହିର ଖାନ ନିଜ କ୍ୟାରିୟର ଭିତରେ 252 ମ୍ୟାଚେସ୍ ଖେଳିଛନ୍ତି। 252 ମ୍ୟାଚେସରେ 593 ୱିକେଟ ନେଇଛନ୍ତି। ଆଉ ଇଏ କପିଲ ଦେବ ପରେ ଇଣ୍ଡିଆର ମୋଷ୍ଟ ସକ୍ସେସଫୁଲ ବୋଲର ଅଟନ୍ତି। ଜାହିରଙ୍କ ସ୍ପିଡ ବୋଲିଂ ବିଷୟରେ ଯଦି କଥା କୁହାଯାଏ, ତେବେ ଜାହିର ଅଷ୍ଟ୍ରେଲିଆ ଖିଲାପରେ 147.8 kilometer per hour ରେ ବୋଲିଂ କରିଥିଲେ। Fact number 7, S Sreesanth. 2007 ଟି20 ୱାର୍ଲଡ କପ୍ ହେଉ କି 2011 ୱାର୍ଲଡ କପ୍, ଶ୍ରୀଶାନ୍ତ ଇଣ୍ଡିଆ ଟିମରେ ବେଷ୍ଟ ଖେଳାଳି ରହିଛନ୍ତି। ଶ୍ରୀଶାନ୍ତକୁ ଏଗ୍ରେସିଭ ସ୍ପିଡ ବୋଲର ନାମରେ ଲୋକ ଜାଣନ୍ତି। ଶ୍ରୀଶାନ୍ତ କେବଳ 27 ଟେଷ୍ଟ, 53 ODI ଆଉ 10ଟା ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଶ୍ରୀଶାନ୍ତଙ୍କ ବୋଲିଂ ସ୍ପିଡ ହେଲା 149 kilometer per hour versus Australia in 2007. IPL 2011 ପରେ ଶ୍ରୀଶାନ୍ତ ମ୍ୟାଚ୍ ଫିକ୍ସିଂ ସ୍କାଣ୍ଡାଲରେ ଫସି ଯାଇଥିଲେ, ଯାହା ପରେ ତାଙ୍କ କ୍ୟାରିୟର ଖତମ ହୋଇଗଲା। Fact number 6, Ashish Nehra. Ashish Nehra ଜଣେ ଏମିତି ସ୍ପିଡ ବୋଲର ଅଟନ୍ତି, ଯାହାର ଅଧେରୁ ବେଶୀ କ୍ୟାରିୟର ଇଞ୍ଜୁର୍ଡ ପାଇଁ ଖତମ ହୋଇଗଲା। ନେହେରା ବି ରେଗୁଲାରଲି 140 କି ସ୍ପିଡରେ ବୋଲିଂ କରିଛନ୍ତି। ୱାର୍ଲଡ କପ୍ 2003ରେ ଜିମ୍ବାବେ ଖିଲାପରେ ନେହେରା 149.7 kilometer ସ୍ପିଡରେ ବୋଲିଂ କରିଥିଲେ, ଯାହାକି ତାଙ୍କର speed ball. Fact number 5, Umesh Yadav. Umesh Yadav ଇଣ୍ଡିଆର ଲିଥଲ ଫାଷ୍ଟ ବୋଲର ଅଟନ୍ତି, ଯିଏ ରେଗୁଲାରଲି 145 କି ସ୍ପିଡରେ ବୋଲିଂ କରିପାରନ୍ତି। ୟାଦବ ଏବେ ପର୍ଯ୍ୟନ୍ତ ଭାରତ ପାଇଁ 48 ଟେଷ୍ଟ, 75 ODI, 60 ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଆଉ ତାଙ୍କ ବୋଲିଂ ସ୍ପିଡ ହେଲା 152.5 kilometer per hour versus Sri Lanka 2012. Fact number 4, Varun Aaron. Indian domestic କ୍ରିକେଟରେ ଯଦି ଟପ୍ 5 ଫାଷ୍ଟ ବୋଲର କଥା କୁହାଯାଏ, ତ ବରୁଣ ଏରନ ଏ ଲିଷ୍ଟରେ ଜରୁର ସାମିଲ ହେବ। ବରୁଣ ଏରନ ଭାରତ ପାଇଁ 9 ଟେଷ୍ଟ ଆଉ 9 ODI match ଖେଳିଛନ୍ତି। ସ୍ପିଡ ତ ବହୁତ ଥିଲା ବରୁଣ ପାଖରେ, ବାସ୍ ଲାଇନ ଆଉ ଲେନ୍ଥରେ ମାଡ଼ ଖାଇଯାଉଥିଲେ। ଆଉ ଯଦି ବରୁଣ ଏରନର ଫାଷ୍ଟେଷ୍ଟ ର କଥା କୁହାଯାଏ, ତ ବରୁଣ ଏରନ 152.5 kilometer per hour Australia ଖିଲାପରେ ବୋଲିଂ କରିଥିଲେ। Fact number 3, Ishant Sharma. Indian cricket ଟିମରେ ସବୁଠାରୁ ଲମ୍ବା ଆଉ ସ୍ପିଡ ବୋଲର ଯଦି କେହି ଥିଲେ, ତାଙ୍କ ନାଁ ହେଲା ଈଶାନ୍ତ ଶର୍ମା। ତାଙ୍କ ହାଇଟ୍ ହେଲା 6 ଫିଟ୍ 4 ଇଞ୍ଚ। ଈଶାନ୍ତ ଶର୍ମା 19 ବର୍ଷ ବୟସରେ ଇଣ୍ଡିଆ ଟିମ୍ ପାଇଁ ଡେବ୍ୟୁ କରିଥିଲେ। ସେବେଠାରୁ ନେଇକି ଏବେ ପର୍ଯ୍ୟନ୍ତ 120 ଟେଷ୍ଟ ଆଉ 80 ODI match ଖେଳିଛନ୍ତି। ଈଶାନ୍ତର ବୋଲିଂ ସ୍ପିଡ ହେଲା 152.6 kilometer per hour versus Australia in 2012. Kapil Dev, Zaheer Khan ଆଉ ଜାଭାଗଲ ଶ୍ରୀନାଥଙ୍କ ପରେ ଈଶାନ୍ତ ଶର୍ମା ଇଣ୍ଡିଆର the most successful speed bowler ଅଟନ୍ତି। Fact number 2, Jasprit Bumrah. Jasprit ବୁମରାକୁ unique stylish bowler ଭାବରେ ଲୋକ ଜାଣନ୍ତି। ଜସପ୍ରୀତ ବୁମରା ବୋଲିଂକୁ ଦେଖି ଭଲ ଭଲ ଲୋକ ବି ତାଙ୍କ ଦିବାନା ହେଇଯାଇଛନ୍ତି। ବୁମରାକୁ international cricketer one of the finest fastest bowler ବୋଲି ମାନନ୍ତି। ବୁମରା ରେଗୁଲାରଲି 145 ପ୍ଲସ୍ କି ସ୍ପିଡରେ ବୋଲିଂ କରିଛନ୍ତି। ବୁମରା ଏବେ ପର୍ଯ୍ୟନ୍ତ 21 ଟେଷ୍ଟ, 67 ODI ଆଉ 50 ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ବର୍ଷ 2018ରେ ଅଷ୍ଟ୍ରେଲିଆ ଖିଲାପରେ ବୁମରା 153.26 kilometer per hour ସ୍ପିଡରେ ବୋଲିଂ କରିଥିଲେ, ଯାହାକି ବୁମରାଙ୍କର ଫାଷ୍ଟେଷ୍ଟ ବୋଲର ଅଟେ। Fact number 1, ଜାଭାଗଲ ଶ୍ରୀନାଥ ଏ ଲିଷ୍ଟରେ ନମ୍ବର 1ରେ ଅଛନ୍ତି। ଶ୍ରୀନାଥ 90 ଦଶକରେ ଭାରତରେ ବେଷ୍ଟ ଫାଷ୍ଟ ବୋଲର ବୋଲି ମାନୁଥିଲେ। ଶ୍ରୀନାଥ ଭାରତ ପାଇଁ ଟେଷ୍ଟ ଆଉ ଓଡିଆଇରେ ମିଶେଇ 551 ୱିକେଟ ନେଇଛନ୍ତି। ଯଦି ଶ୍ରୀନାଥଙ୍କର ଫାଷ୍ଟେଷ୍ଟ ବୋଲର ବିଷୟରେ କୁହାଯାଏ, ତାହେଲେ ଶ୍ରୀନାଥଙ୍କର ସ୍ପିଡ ବଲ୍ ହେଲା 157.1 kilometer per hour versus Zimbabwe। ତ ସାଙ୍ଗମାନେ, ଏମାନେ ହେଲେ ଇଣ୍ଡିଆର top 10 speed bowlers of all time। କମେଣ୍ଟରେ ନିଜର ଫେଭରେଟ ବୋଲର ନାଁ କୁହନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ।